ଜୁହାର, ପଶ୍ଚିମାଂଚଲ୍ ଟିଭିର ଖାସ୍ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସୁଶ୍ରୀ।
କେନ୍ଦ୍ରର କିଷାନ ଆର୍ ରାଜ୍ୟର କାଲିଆ ଯୋଜନା ମିଶଲା। ଇଟା ଲାଗୁ ହେବା ଆଏବା ଆର୍ଥିକ ବର୍ଷନୁ। 16,000 ବଦଲନୁ ଚାଷୀ ପାଇବେ 10,000 ଟଙ୍କା। ଜିଲ୍ଲା ପ୍ରଶାସନ ଆର୍ ପଶ୍ଚିମ ଓଡ଼ିଶା ସହରାଞ୍ଚଳ ପରିବହନ ନିଗମର ବୈଠକନୁ ନିଷ୍ପତ୍ତି ନିଆଯାଇଛେ ଯେ ସମ୍ବଲପୁରରେ ଚାଲବା ଆର୍ 12ଟା ସିଟି ବସ୍। SC/ST ହଷ୍ଟେଲନୁ ମୌଳିକ ସୁବିଧାର ଉନ୍ନତି ଲାଗି ଆରମ୍ଭ ହେଲା ମିଶନ ସୁବିଦ୍ୟା। ଇଟାକେ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଇସେନ୍ସ ଲାଗି RTO ଅଫିସନୁ ବଢୁଛେ ଭିଡ଼। ପ୍ରାୟ 25 ଲକ୍ଷ ଲୋକର ପାଖେ ନାଇନ ଡ୍ରାଇଭିଂ ଲାଇସେନ୍ସ। ଆର୍ ରାଜ୍ୟନୁ 13ଟା RTO ଆର୍ 6ଟା MVI ପଦବୀ ପଡ଼ିଛେ ଖାଲି। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଲାଗି ମହାରାଷ୍ଟ୍ର ଯିବେ ଓଡ଼ିଶାର 7500 ଛାତ୍ରଛାତ୍ରୀ। ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାନୁ ପହଞ୍ଚିଲେ ସ୍ୱାସ୍ଥ୍ୟ କମିଶନର ଡକ୍ଟର ପ୍ରମୋଦ ମେହେର୍ଦ୍ଦା। ରୋଗୀ ବାହାରୁ ଔଷଧ ଘିନୁଥିବାର ଦେଖି ହେଲେ ବିରକ୍ତ। ଅନୁଗୁଳ ଆଲୁମିନିୟମ ପାର୍କ ପ୍ରକଳ୍ପକେ ଆଉ ଥରେ ଚାଲୁ କରାଯାଉ ବୋଲି ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ବହୁତ ଚାଷୀ ବେଆଇନ କଟନୀ ଝଟନୀର ହେଉଛନ୍ ଶିକାର। କୁଇଣ୍ଟାଲ ପିଛା କାଟିନେଲେ 11.2 କେଜି ଧାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ପରିଚାଳନାରେ ହେଇଛେ ବିଭ୍ରାଟ। ବଲାଙ୍ଗୀର ପହିଲା ବର୍ଷର ମେଡିକାଲ କଲେଜ ପରୀକ୍ଷା ଫଳ ବାହାରବାରେ ହେଉଛେ ଉଛୁର। ବନ୍ଦୀ ଜୀବନ ବିତଉଛନ୍ ସମ୍ବଲପୁରର ଅନୁଗୁଳିଆ ପଡ଼ାବାସୀ। 7 ଦିନ ଭିତରେ ରାସ୍ତା ନାଇଁ କଲେ ଜିଲ୍ଲାପାଳ ଅଫିସ ଘେରାଉ କରବେ ବୋଲି ନେଇଛନ୍ ନିଷ୍ପତ୍ତି। ସମ୍ବଲପୁର ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକାମାନେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଲାଗି ଦ୍ୱାରସ୍ଥ ହେଇଛନ୍ ଜିଲ୍ଲାପାଳଙ୍କ ଠାନେ। ଇ ବଛର ଡକ୍ଟର APJ Abdul Kalam ignite ପୁରସ୍କାର ପାଇଲେ ସମ୍ବଲପୁର କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ର ସ୍ୱସ୍ତିକ ଶୁଭମ ସିଟ୍। ନାଗରିକତା ସଂଶୋଧନ ବିଧେୟକକେ କ୍ୟାବିନେଟର ଅନୁମୋଦନ। 6 ସମ୍ପ୍ରଦାୟର ଶରଣାର୍ଥୀକେ ମିଲବା ନାଗରିକତ୍ୱ। ଭୀମସାନୁ ରୋଗୀ ହେଉଛନ୍ ଛଟପଟ। ନାଇଁ ମିଲବାର ଉଷୋ ନିରାମୟନୁ କି ନାଇଁ ଖୁଲବାର ଜନୌଷଧି। ଆର୍ ସମ୍ବଲପୁରନୁ ଟ୍ରାଫିକ ନିୟମ ହେଲା କଡ଼ାକଡ଼ି। 590 ବାଇକ୍ ଚାଳକଙ୍କନୁ ଅସୁଲ ହେଲା 2.18 ଲକ୍ଷ ଟଙ୍କାର ଜରିମାନା। ଆର୍ 10 ନିଶାସକ୍ତ ଚାଳକ ହେଲେ ଗିରଫ।
ଆଜିର ଖାସ୍ ଖବରକେ ଇନ ରଖମା। ଜୁହାର।